ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବାଲେଶ୍ୱରରେ ଖଣ୍ଡାରେ ହାଣିଲା ଯୁବକ। ବାଲେଶ୍ୱର ଜିଲ୍ଲା ସୋର ଥାନା କାଳନ୍ଦୀପାଟଣା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଯୁବତୀକୁ କମେଣ୍ଟ ମାରିଲା ଯୁବକ। ଯୁବତୀର ଅଭିଭାବକ ପ୍ରତିବାଦ କରିବାରୁ ଯୁବକ ଜଣକ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ଆକ୍ରମଣ କରିଥିଲା। ସେହି ଗ୍ରାମର 10 ଜଣଙ୍କୁ ହାଣିଲା। ଲୋକଙ୍କୁ ହାଣି ଯୁବକ ଧାନ ବିଲରେ ଫେରାର ହୋଇଯାଇଛି। ସେହି ଗ୍ରାମର ବୁଲୁ ସେଠୀ କମେଣ୍ଟ ମାରିବାରୁ ଯୁବତୀର ବାପା ପ୍ରତିବାଦ କରିବାରୁ ବୁଲୁ ଉତ୍କ୍ଷିପ୍ତ ହୋଇ ଗ୍ରାମ ଲୋକମାନଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲା। ଆହତମାନଙ୍କୁ ବଗୁଡ଼ି ଓ ପରେ ଗୁରୁତର ଆହତମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗ୍ରାମର ଲୋକମାନେ ବୁଲୁର ଖଣ୍ଡାକୁ ଜବତ କରିଛନ୍ତି। ସୋର ପୋଲିସ ଛାନଭିନ କରୁଛି।
ମାନେ ସେ ଆମ ଗାଁର ପିଲା, ସେ ଗୋଟେ ଚୋରି ଚାରି କେସ୍ରେ ବି ପଡ଼ିଥିଲା। ତାପରେ ଝିଅ ବେପାର କରୁଥିଲା, ସେ ଜେଲରେ ବି ଥିଲା। ଜେଲ ଗଲା ପରେ ଘରକୁ ଗଲା। ଘର ଗଲା ପରେ ଆମ ଗାଁର ସାହି ପଡ଼ିଶା ଛୁଆଙ୍କୁ, ସାହି ପଡ଼ିଶା ଯେତେ ଝିଅ ବୋହୂ ଚାହାନ୍ତି, ତାଙ୍କୁ ବି କମେଣ୍ଟ କଲା। କମେଣ୍ଟ କରିସାରିଲା ପରେ ଆଜି ଯେତେବେଳେ ମୋର ନିଜ ସମ୍ପର୍କୀୟ ଯେତେବେଳେ କମେଣ୍ଟ କଲା ଯେ ମୁଁ ତାକୁ ଗୁଚନ କରିବାରୁ ଏ ଅବସ୍ଥା କରିଛି।
ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅଚ୍ୟୁତ ସାହୁଙ୍କ ପାଇଁ ସମୁହ ଦୀପଦାନ। ଛତିଶଗଡ଼ର ଦାନ୍ତେୱାଡ଼ାଠାରେ କାର୍ଯ୍ୟରତ ଦୂରଦର୍ଶନର କ୍ୟାମେରାମ୍ୟାନ ଅଚ୍ୟୁତ ସାହୁଙ୍କୁ ନକ୍ସଲମାନେ ଯେଉଁଭଳି ବିଭତ୍ସ ହତ୍ୟା କଲେ, ବାଲିଚନ୍ଦ୍ରପୁର ସାମ୍ବାଦିକମାନଙ୍କ ଦ୍ୱାରା ଏହାର ଘୋର ନିନ୍ଦା କରାଯାଇଥିଲା। ଶ୍ରୀ ସାହୁଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କ ଉଦ୍ଦେଶ୍ୟରେ ସମୂହ ଦୀପଦାନ କରାଯାଇଥିଲା। ଏହି ଦୀପଦାନ କାର୍ଯ୍ୟକ୍ରମରେ ସାମ୍ବାଦିକ ବିଭୁ ପ୍ରସାଦ ପୃଷ୍ଟି, ପ୍ରକାଶ ସାମଲ, ଶେଖ ଇକବାଲ, ଅମରେନ୍ଦ୍ର ସିଂ, ପ୍ରଭାସ ଦାସ ପ୍ରମୁଖ ଯୋଗ ଦେଇଥିଲେ। ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଇରାରେ ଶୀର କାଟି ଫାଶୀ ଲଗାଇଲେ ଦଶମ ଶ୍ରେଣୀର ଛାତ୍ରୀ। ଖଇରା ଥାନା ଅଧୀନ କୁପାରୀ ଗ୍ରାମରେ ଜଣେ ନାବାଳିକା ନିଜ ବାମ ହାତର ଶିର କାଟିବା ପରେ ବେକରେ ନିଜ ଡ୍ରେସର ଏଫ୍ରନ୍ ଲଗାଇ ଆତ୍ମହତ୍ୟା କରିଛନ୍ତି। ତାଙ୍କ ମା କିରଣ ସାହାନୀ ସାନ ପୁଅକୁ ଡାକ୍ତର ଦେଖାଇବାକୁ ଯାଇଥିବା ବେଳେ ନାବାଳିକାକୁ ତାଙ୍କ ମାମୁଁ ଦାୟିତ୍ୱରେ ଛାଡ଼ି ଯାଇଥିଲେ। ହେଲେ ତାଙ୍କ ମୃତ ଶରୀର ଝୁଲୁଥିବା ଅବସ୍ଥାରେ ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। ହତ୍ୟା କି ଆତ୍ମହତ୍ୟା ଜଣାପଡ଼ିନାହିଁ। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ନାବାଳିକା ଜଣକ କୁପାରୀ ହାଇସ୍କୁଲରେ ଦଶମ ଶ୍ରେଣୀରେ ପଢୁଥିଲେ ଏବଂ ତାଙ୍କ ବାପା 5 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ। ଏହାର ସତ୍ୟତା ଜାଣିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଏକ ବ୍ରେକ୍ର।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି Prafulla Mishra, bureau chief, Cuttack, Odisha mobile TV.
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ନିଖୋଜ ଝିଅକୁ ଫେରି ପାଇବାକୁ ପରିବାର ତରଫରୁ ନିବେଦନ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବୀରହାଟ ଫାଣ୍ଡି ଅଧୀନ ଅର୍ଜୁନ ବିନ୍ଧା ଗ୍ରାମର କେଶବ ବେହେରାଙ୍କ ଝିଅ ନିଖୋଜ ଥିବା ଜଣାପଡ଼ିଛି। ଗତ ଗୁରୁବାର ସେ ଝିଅ କାନପୁର ଗ୍ରାମକୁ ଟେଲର ମେସିନ୍ ଶିଖିବା ପାଇଁ ଯାଇଥିଲା। ପ୍ରତ୍ୟେକ ଦିନ ଠିକ୍ ସମୟରେ ଟେଲର କାମ ସାରି ଘରକୁ ଫେରି ଆସୁଥିଲା। ଗୁରୁବାର ଫେରିବାରେ ବିଳମ୍ବ ହେବାରୁ ଘର ଲୋକେ ବ୍ୟସ୍ତ ହୋଇ କାନପୁର ସେହି ମେସିନ୍ ଶିକ୍ଷୟିତ୍ରୀଙ୍କୁ ଭେଟିଥିଲେ। ହେଲେ ଝିଅ କେଉଁଠିକୁ ଯାଇଛି ବୋଲି ସେ କିଛି କହି ନ ପାରିବାରୁ ବାଧ୍ୟ ହୋଇ ପରିବାର ଲୋକେ ଫାଣ୍ଡି ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ଝିଅଟି ଅତ୍ୟନ୍ତ ଶାନ୍ତ ସ୍ୱଭାବର ବୋଲି ପରିବାର ଲୋକମାନେ କହିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ଝିଅଟିର ଖବର ପାଆନ୍ତି, ତେବେ ମୋବାଇଲ ନମ୍ବର 7656904257ରେ ଯୋଗାଯୋଗ କରିବାକୁ ଅନୁରୋଧ। ଝିଅଟି ଦେଖିବାକୁ ଶ୍ୟାମଳ ରଙ୍ଗ, ଉଚ୍ଚତା 5 ଫୁଟ 2 ଇଞ୍ଚ। ଘରୁ ଗଲାବେଳେ କଳା ରଙ୍ଗର ଲେଗିନ୍ସ ଓ ବାଦାମୀ ରଙ୍ଗର ଟପ୍ସ ପିନ୍ଧିଥିଲେ।
ଝିଅ କାଲିଠୁ ନିଖୋଜ ହେଇଯିବାର କାରଣ ଯେ ଝିଅ ଆମର ମେସିନ୍ ଶିଖିତେ କାନିପୁର ଯାଏ, ଆଉ ସେଠି ସେ ଭାଉଜ ସାଙ୍ଗରେ ଭଲ ନିବିଡ଼ ସମ୍ପର୍କ। ଆମେ ତାକୁ ଦାୟିତ୍ୱରେ ସେଠି ଛାଡ଼ିକି ଆଇଥିଲୁ ମେସିନ୍ ଶିଖିବା ପାଇଁ। ସେ ସବୁଦିନ ଯାଏ, ସବୁଦିନ ଟାଇମ୍ ଟାଇମ୍ରେ ଫେରେ। ସେଦିନ କ'ଣ ହେଇଛି ଯେ ସେଦିନ କାହିଁ ଟାଇମ୍ରେ ଫେରିଲା ନାହିଁ। ସେଥିପାଇଁ ଆମେ ଯାଇକିନା ବୁଝାବୁଝି କଲାବେଳକୁ ଝିଅ ସେଠି ନିଖୋଜ ହେଇଯାଇଛି। ପଚାରିଲା ବେଳକୁ ଭାଉଜ କହିଲେ ଯେ ଝିଅ ଏଠି ନାହିଁ। ସେଥିପାଇଁ ଆମେ ଫାଣ୍ଡିରେ ଯାଇକି ଏଫଆଇଆର୍ ଦେଇଛୁ। ଏଥିପାଇଁ ଦାୟୀ ସେ ଭାଉଜ, ସେ ଭାଉଜକୁ ଦାବି କରାଯାଉ। ଭାଉଜ ନାଁରେ ଆମେ ଫାଣ୍ଡିରେ ଏଫଆଇଆର୍ ଦେଇଛୁ। ଆମକୁ ଆମ ଝିଅଟା ମିଳିଯାଉ।
ଆଉ ହେଉଛି ସିଏ କାନପୁର ଯାଏ, ସେ ବୋଉଟା, ସେ ଭାଉଜ ଯିଏ ହେବ, ସେ ତା ଦାୟିତ୍ୱରେ ତାଙ୍କୁ ଛାଡ଼ିକି ଆସିଥିଲି। ସିଏ କହିଲେ ହେଉଛି ହଁ, ସିଏ 9ଟା 9:30 ଖଣ୍ଡେ ବେଳେ ସିଏ ଯାଇଥିଲା। ଯିବାରୁ ଆମେ ତାପରେ 10ଟା 10:30 11ଟା ଭିତରେ ମୁଁ ଯାଇଛି। ଆଉ ହେଉଛି ଦେଖିଲାକୁ ସେଠୁ ନାହିଁ। ସିଏ ତାର ଫୋନ୍ ନମ୍ବର ମାଗିଛି, ଆଉ ନାହିଁ। ଆମେ ଗଲାବେଳକୁ ଆଉ ସେ ନିଖୋଜ ହେଇଯାଇଛି। ମୁଁ କାହିଁ ସନ୍ଧାନ ପାଇନୁ। ଦାବି କରିବୁ କ'ଣ, ମୋ ଛୁଆ କେମିତି ମିଳିଯାଉ, ମୁଁ ଏତିକି ଚାହୁଁଛି। ହଁ, ମୁଁ ଯଥାଶୀଘ୍ର କେମିତି ମୋ ଝିଅକୁ, ମୁଁ ଫାଣ୍ଡିକି ବି ଯାଇଛି, ଫାଣ୍ଡିକି ଯାଇଛି। ସେଥିପାଇଁ ମୁଁ ଆପତ୍ତି କରୁଛି, ମୋ ଛୁଆଟି କେମିତି ଫେରି ଆସୁ।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସର୍ବଭାରତୀୟ ନୃତ୍ୟ ପ୍ରତିଯୋଗିତାରେ ପ୍ରଥମ ହେଲେ କେନ୍ଦୁଝରର କୁନି ନୃତ୍ୟଶିଳ୍ପୀ। ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ଓ ଆଗ୍ରାସ୍ଥିତ ମିଲ୍ଟନ ପବ୍ଲିକ ସ୍କୁଲର ମିଳିତ ଆନୁକୂଲ୍ୟରେ ସର୍ବଭାରତ ସ୍ତରୀୟ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଅନୁଷ୍ଠିତ 15ତମ ରାଷ୍ଟ୍ରୀୟ ନୃତ୍ୟ ମହୋତ୍ସବରେ କେନ୍ଦୁଝର ମାଟିର ଝିଅ ଆର୍ ରାସେଶ୍ୱରୀ ମହାନ୍ତି ସବ୍ ଜୁନିୟର ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେ କେନ୍ଦୁଝରର ରାକେଶ ରଞ୍ଜନ ମହାନ୍ତି ଓ ଅର୍ପିତା ମହାନ୍ତିଙ୍କ ସୁପୁତ୍ରୀ ଅଟନ୍ତି। ଏହି ଅବସରରେ ପ୍ରତିଯୋଗୀଙ୍କୁ ନୃତ୍ୟଗୁରୁ ଶ୍ରୀ ମିତ୍ରଭାନୁ ମହନ୍ତ ନିର୍ଦ୍ଦେଶନା ଦେଇଥିଲେ। ରାସେଶ୍ୱରୀଙ୍କ ସଫଳତାରେ ସାରା କେନ୍ଦୁଝର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଆନନ୍ଦପୁରରୁ ଆଦିତ୍ୟ ପ୍ରକାଶ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।